ହ୍ୟାଲୋ, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ। ଆଉ ଏଇଟା ଆମେ ରାମ ମନ୍ଦିର ଯାଇଥିଲୁ। ଦେଖୁନ୍, ମୋର ଭିଡ଼ିଓ ଗୋଟେ ଏଇଟା ରହିଯାଇଥିଲା ଏକାଦଶୀ ଦିନଟା, ବଡ଼ ଏକାଦଶୀ ଯେନ୍ କାର୍ତ୍ତିକ ମାସେ ପଡ଼୍ସି। ଆଉ ଆମର ବେଲପଡ଼ାର ରାମ ମନ୍ଦିର ଏଇଟା। ଆଉ ଏଇଟା ସେ ଚିନ୍ମୟ ବାବା ଯେନ୍ ମହାରାଜ, ସେ ଆଳତି ଦଉଛନ୍। ଏଟା 1 ଲକ୍ଷ ଆଳତି ସେଦିନେ ଦେଲେ ଯେ ସବେ ଏତ୍କି ଲୋକ, ବହୁତ ଲୋକ ଜମା ହେଇଥିଲେ। ଆମେ ବି ଯାଇଥିଲୁ ଏଟା ଆଉ ଦେଖିଲୁ। ଦେଖୁନ୍, ବଢ଼ିଆ ଲାଗ୍ସି। ଆଉ ସବୁଦିନ ତ ଆମେ ଯାଇ ନି ପାରୁ। ମୁଇଁ ହେଥିଲାଗି ଏକାଦଶୀ ଦିନ ଆଉ ପୁନି ଦିନ ବେଶୀ କରି ଯାଏସି ଆଉ ସବୁ ବର୍ଷ। ଆଉ ଆମର୍ ଇନୁ ଟିକେ ଦୁରିଆ ପଡ଼ିଯାଉଛେ, ହେଥିର୍ଲାଗି ଯାଇ ନି ହୁଏ। ପାସେ ଥିଲେ ତ ସବୁଦିନ ଯାଏତୁନ ଏହା କରବି। ଆଉ ଅତି ଟିକେ ଦୁରିଆ ହଉଛେ, ହେଥିର୍ଲାଗି ଆମେ ନି ଯାଇପାରୁ। ଆଉ ଏକାଦଶୀ ଦିନ ମୁଇଁ ସୁନିଶ୍ଚିତ ଭାବେ ଯାଏସିନ। ଆମେ ଉପାସ କରସୁଁ ବଡ଼ ଏକାଦଶୀ, ସେଥିର୍ଲାଗି ଟିକେ ମଙ୍ଗଳ ଆଳତି ଦେଖ୍ବାର୍ କଥା। କାର୍ତ୍ତିକ ମାସେ ଯେ ମଙ୍ଗଳ ଆଳତି ଦେଖିପାରୁଛେ, ବହୁତ ବଢ଼ିଆ। ଆଉ ଯେନ୍ମାନେ ଦେଖିପାରୁଛନ୍, ଆମେ ତ କାଁ କର୍ବ, ନି ପାର୍ବାର୍। ହେଥିର୍ଲାଗି ମୁଇଁ ଏକାଦଶୀ ଦିନ ସିଓର ଯାଏସିଁ। ଆଉ ଏଇଟା ଭିତରର୍ ସେ ଯେନ୍ ରାମ, ସୀତା, ଲକ୍ଷ୍ମଣ ଯେନ୍ ମୂର୍ତ୍ତି ଅଛନ୍, ହେନ ଆଳତି କରୁଛନ୍। ଆଉ ସେ ଲକ୍ଷ୍ୟ ଆଳତିଟା ବାହାରୁ ଦେଲେ। ଦେଖୁନ୍, ବେଲପଡ଼ା ଗାଁରୁ ଆସନ୍ ଆଉ ଅଲଗା ଡୁମରିପାଲି, ପାଲୁସିରା ପାଖେ ଅଛି, ଡୁମରିପାଲି ଅଛି, ସେନୁ ବି ବହୁତ ଲୋକ ଆସନ୍। ଆଉ କାର୍ତ୍ତିକ ମାସେ ବେଶୀ ଜମା ହେସନ୍। ଆଉ ଇନ ପ୍ରବଚନ ବି ହେସି, ବହୁତ ବଢ଼ିଆ ହେସି ରାମ ମନ୍ଦିରେ। ଯେନ୍ମାନେ ଆସିଛନ୍ ରାମ ମନ୍ଦିର ତ ଦେଖିଥିବେ। ବେଲପଡ଼ା ରାମ ମନ୍ଦିର ବେଲେ ବଢ଼ିଆ, ପୁରା ଶାନ୍ତି ଲାଗ୍ସି। ଆଉ ଆଗ ତ ଗଛ କୁଟ ହେତ୍କି ନି ଥାଏ, ଏବେ କେତନି କେତେ ଗଛ କୁଟ ବି ହେଇଗଲାନ ସବୁଆଡ଼େ ପୁରା। ଦେଖୁନ୍ ଏଇଟା। ଆଉ କାର୍ତ୍ତିକ ଯେ ଗାଧୁଛେ, ଏ ମଙ୍ଗଳ ଆଳତି ଦେଖ୍ବାର୍ କଥା। ବହିଥିନ୍ ବି ଅଛି ଆଉ ସବୁଥିନ୍ ଅଛି। ଏଇଟା ଯେନ୍ ଆଉ ଗୋଟେ ବାଟେ ହନୁମାନ ମନ୍ଦିର ଆଉ ମହାଦେବ ମନ୍ଦିର ଯେନ୍ ଅଛି, ଏଇଟା ସେନ୍କେ ନଉଛନ୍ ବାବା ଆଳତି ଦେଖି। ଦେଖୁନ୍ ଏଇଟା। ଆଉ ବନେ ବରଷ ହେଲାନ ବି ରାମ ମନ୍ଦିର ବନାବାର୍। ବୋଲେ ରାମ ମନ୍ଦିର ନି, ସେ ମାରୁତି ଆଶ୍ରମ ବୋଲସନ୍ ଏଟା। ଆଗୁ କେନ୍ ବାବା ଗୋଟେ ଥିଲେ, ଆଉ ତାରପରେ ଇଆ ବାବାକେ ଏଟା ମହାରାଜକେ ଆନଲେ। ଆଉ ତାଙ୍କର ପ୍ରବଚନ ବି ଶୁଣିଥିବେ ବହୁତ ଲୋକ, ଭଲ ଲାଗ୍ସି ବି। ଦେଖୁନ୍ ଏଟା। ଭିତର ପୁରା ପିକ୍ ହେଇଯାଏସନ୍, କେତନି କେତେ ଲୋକ ଯାଏସନ୍। ଆଉ ଏନ୍ତା କାର୍ତ୍ତିକ ଏକାଦଶୀ ହିଁ ଆସନ୍ ଆଉ ମଣ୍ଡଳରୁ ବି ଆସନ୍। ଏଇଟା ସେ ଲକ୍ଷ୍ୟ ଆଳତି ଯେନ୍ ଦଉଥିଲେ, ଏଇଟା ସବୁ ଆନିକିରି ଇନ ରଖିଥିଲେ ବେଲେ ହେ ଆଳତିକେ ସମସ୍ତେ ଦର୍ଶନ କରୁଥିଲେ। ଆଉ ଦେଖୁନ୍, ଇ ଗଛ ଖୁଟ ମାନେ ଛୋଟ ଛୋଟ ଥିଲା, ଇହାଦେ କେଡ଼େ କେଡ଼େ ବଡ଼ ବଡ଼ ହେଇଗଲାନ ସବୁ। ସେନ ତୁଳସୀ ସେଟା ଯେନ୍ ଲଗା ହେଇଛେ, ଏଟା ତୁଳସୀ ଗଛ ମାନେ ସବୁ ଲଗା ହେଇଛେ। କେତନି କେତେ ତୁଳସୀ ଗଛ ବି ଲାଗିଛେ। ଦେଖୁନ୍, ଏଇଟା ଆମେ ଆମର୍ ପଡ଼ାରେ ଏଇଟା ସମସ୍ତେ ଯାଇଥିଲୁ, ହେଲେ ହେଥିର୍ଲାଗି ମୁଇଁ ଭିଡ଼ିଓ ଟିକେ କରିଦେଇଛେ। ଆଉ ଆମର୍ ମୁଇଁ ସବୁଥିରୁ ବଡ଼େ, ଦେରେନ୍ ମାନେ ହେବେ ସମସ୍ତେ। ଦେଖୁନ୍, ଆଉ ହେଟା ଗୋଟେ ମାଇଁ ଲାଗବେ। ଆଉ ଏନ୍ତା କାର୍ତ୍ତିକ ମାସରେ ଏକାଦଶୀକେ ଯେନୁ ବି ରହିଲେ ବି ଆସୁନ୍, ଟିକେ ଦେଖିବେ। ଆଉ ମୋର୍ ଇ ବ୍ଲଗ୍କେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, ଲାଇକ୍ କରୁନ୍। ଦେଖୁନ୍। ଆଉ ଆମର୍ ଆଜ୍ଞା ଆଉ ଏ ଆଜ୍ଞା କରି ଏଇଟା କଥା ହଉଥିଲେ। ଆମେ ଗୁଟେ ସ୍କୁଲରେ ଅଛୁ ଆଜ୍ଞା ସାଙ୍ଗେ। ହେଲେ ଏଟା ଭିଡ଼ିଓ ଟିକେ କରିଦେଇଛେ ମୁଇଁ।
ବଢ଼ିଆ ହେଇଛେ ମନ୍ଦିର। ଏବେ ଗଛ କୁଟ ତ ଜହ ହେଇଗଲାନ ନି?
ଦେଖୁନ୍।
ଆଜ୍ଞା।
ଠିକ୍ ଅଛେ, ଫିର୍ ଦେଖିବେ।
ଆଘ ନି।